ନମସ୍କାର। କହିଲେ କହିବେ କହୁଛି। ଆପଣମାନେ ଦେଖିଥିବେ ଯେଉଁ ଅପେରା ପଡ଼େ, ଅପେରାରେ ଯେତେ ପ୍ରଚାର କରନ୍ତି, ଅପେରା ପ୍ରଚାର କଲାବେଳେ ଆପଣ ଶୁଣିଥିବେ, ଆଇଲା ରେ, ଆଇଲା ରେ, ଆଇଲା ରେ, ଆସିଗଲା, ଆସିଗଲା, ଆସିଗଲା। ଶୁଣିଥିବେ ନିଶ୍ଚିତ, ଆଇଲା ରେ, ଆଇଲା ରେ, ଆଇଲା ରେ। ସେମିତି ଶଙ୍ଖ ଅପେରାର ଜଣେ ନେତ୍ରୀ ବା ତାଙ୍କର କିଛି ନେତା, ପାଟିଆରି କୁହନ୍ତୁ, ଶଙ୍ଖ ଅପେରାର କିଛି କଳାକାର, ନାରୀ କଳାକାର, ସିଏ ଏବେ ଆରମ୍ଭ କରିଛନ୍ତି, ଆଇଲା ରେ, ଆଇଲା ରେ, ଆଇଲା ରେ, ଜୟ ନାରାୟଣ ଆଇଲା ରେ, ଆଇଲା ରେ, ଆଇଲା ରେ। ଭାବୁଛନ୍ତି ତ, ଇଏ ପଦ୍ମ ଦଳର ଯଦି ଜଣେ ନେତାଙ୍କୁ ଦେଖିଲା ମାତ୍ରେ ଏଙ୍କର ଦେହ ମୁଣ୍ଡ କେମିତି ବିନ୍ଧି ଯାଉଛି, ସିଏ ହେଲେ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ରଙ୍କୁ ଦେଖିଦେବା ପରେ 5 ମାସ ପରେ ଏବେ ଦେଖନ୍ତୁ କେମିତି ବିଳିବିଳି ବା ବାଉଳି ହେଉଛନ୍ତି। ଆଉ କାହା କଥା କହିବି, ଯେଉଁ ନେତ୍ରୀ ଅପରାଜିତାଙ୍କ ନିଦ ହଜେଇ ଦେଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ଆଉ ଶୋଉନାହାନ୍ତି, 3 ମାସ ହେଇଗଲା। ସିଏ ଏବେ ଏଇ ଯେଉଁ ଶଙ୍ଖ ଅପେରାର ଯେ ନାରୀ ନେତ୍ରୀ, ସିଏ ବର୍ତ୍ତମାନ ଉପଦେଷ୍ଟା ସାଜିଛନ୍ତି, କନସଲଟାଣ୍ଟ। କେମିତି ଶୁଣନ୍ତୁ। ସିଏ we will ମାନେ ସିଏ ନୁହେଁ, we will ମାନେ ତାଙ୍କ ଶଙ୍ଖ opera, we will advise media ମାନେ ଗଣମାଧ୍ୟମର ଇଏ ଜଣେ ଶୁଭ ଚିନ୍ତକ, ପରୋପକାରିଣୀ। କ'ଣ କହିଲେ? Will advise media and Odisha BJP leaders. ଇଏ ବିଜେପିର ମଧ୍ୟ ବଡ଼ ମାନେ ସମର୍ଥକ, ଭାରି ଶୁଭଚିନ୍ତକ। We will advise media and Odisha BJP leaders to keep safe distance from him. Him କିଏ କି? ଜୟନାରାୟଣ ମିଶ୍ର। Looking at his past behaviour. ବୁଝିପାରୁଛ? ତାର ଅତୀତ ବ୍ୟବହାରକୁ ଦେଖିକି ତାଙ୍କ ପାଖକୁ ଯାଆନା। କେତେ ଚିନ୍ତା ଶ୍ରୀମୟୀଙ୍କର! ଅପରାଜିତାଙ୍କ ପାଇଁ ଚିନ୍ତା, ଗଣମାଧ୍ୟମ ପାଇଁ ଚିନ୍ତା, ବିଜେପି ଦଳ ପାଇଁ ହିଁ ଚିନ୍ତା। ଅପରାଜିତାଙ୍କୁ ତ ଅବସ୍ଥା ଖରାପ କରିସାରିଲେଣି ସିଏ। ଆଉ ଜୟନାରାୟଣଙ୍କୁ ଦେଖିବା ପରେ ଇଏ ଏମିତି କାହିଁକି ହେଉଛନ୍ତି? ଦେଖନ୍ତୁ, ରାଜନୈତିକ ଶତ୍ରୁତା ରହିବ, ପ୍ରତିଦ୍ୱନ୍ଦ୍ୱୀ ରହିବେ, ରାଜନୀତିରେ ବିରୋଧାଭାସ ରହିବ, ବିଚାର ବା ସୈଦ୍ଧାନ୍ତିକ ମତ ପାର୍ଥକ୍ୟ ରହିବ, କିନ୍ତୁ ଆଲୋଚନାର ଅର୍ଥ ନୁହେଁ ଶାଳୀନତାର ସବୁ ସୀମା ଲଙ୍ଘିଯିବା। ସୋନିଆ ଗାନ୍ଧୀ ମଧ୍ୟ ଅସୁସ୍ଥ, ବାରମ୍ବାର ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। କେବେ ଅନ୍ୟ କୌଣସି ଦଳକୁ ତାଙ୍କ ବିରୋଧ, ମାନେ କଂଗ୍ରେସକୁ ବିରୋଧ କରୁଥିବା ଦଳ ସୋନିଆଙ୍କୁ ନେଇକିରି, ବଡ଼ ନେତାମାନେ ସୋନିଆଙ୍କର ସ୍ୱାସ୍ଥ୍ୟକୁ ନେଇକି ଅଳାପ ବିଳାପ ଏମିତି କରୁଛନ୍ତି, ଆପଣ କେବେ ଦେଖିଛନ୍ତି କି? କିନ୍ତୁ ଶ୍ରୀମୟୀ ମିଶ୍ରଙ୍କୁ ଦେଖନ୍ତୁ, ସେ ଶ୍ରୀମୟୀ ମିଶ୍ର ଶାଳୀନତାର ସବୁ ସୀମା ଟପିକି ଚାଲିଗଲେଣି। ଇଏ କ'ଣ ଦେଖୁଛି? ଇଏ ଅତି ଭୟାଳୁ, ଭୟଭୀତ ଏଇ ଯେଉଁ ଦେଖାଉଛି ସ୍ୱରୂପ। ଶାସକ ଦଳ ଏତେ ପରିମାଣରେ ଜୟନାରାୟଣକୁ କାହିଁକି ଡରୁଛି? କ'ଣ ଲେଖିଲେ ଦେଖନ୍ତୁ। ଜୟନାରାୟଣ ମିଶ୍ର ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ 5 ମାସ ସାଧାରଣ ଇଏରୁ ଦୂରେଇକି ରହିଲେ। ଏକଥା କ'ଣ ସରକାର ଜାଣିନାହାନ୍ତି, ନା ସରକାରୀ ଦଳର ନେତା ନେତ୍ରୀମାନେ ଜାଣିନାହାନ୍ତି, ନା ଶ୍ରୀମୟୀ ମିଶ୍ର ଜାଣିନାହାନ୍ତି? କିନ୍ତୁ ଶ୍ରୀମୟୀ ମିଶ୍ରଙ୍କୁ ଦେଖନ୍ତୁ କି ପ୍ରକାର, ଏ ପ୍ରକାର କୁତ୍ସିତ ଭାବନାର ଯେଉଁ ଶିକାର ହେଉଛନ୍ତି, କୌଣସି ଦଳ କରିବା କଥା ନୁହେଁ। ମୋତେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଚାଲି ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଧରି ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ପଛରେ ଠେଲି ଠେଲି ଯାଉଛନ୍ତି। ଯଦି ବିଜୁ ଜନତା ଦଳର ଏଭଳି କଥାକୁ, ଜୟନାରାୟଣ ମିଶ୍ରଙ୍କୁ ଯେଉଁ ସମାଲୋଚନା କଲେ, ତାକୁ କ'ଣ କରିଛନ୍ତି ମୁଁ ତାକୁ ବି କହିଦିଏ। ଶ୍ରୀମୟୀ ମିଶ୍ର, we, ନିଜେ ନୁହେଁ, ଆଇ ନୁହେଁ, we had heard that Shri Jayanarayan Mishra had gone for mental treatment. ଇଏ ଶୁଣିଥିଲେ। ଶୁଣାଶୁଣି କଥାରେ ବିଜୁ ଜନତା ଦଳର ନେତା ନେତ୍ରୀମାନେ ବେଶୀ ଭରସା କରନ୍ତି। ଶୁଣାଶୁଣିରେ ଚାଲେ ଦଳଟା। 23 ବର୍ଷ ହେଲା ଶୁଣାଶୁଣି ମିଛ ପ୍ରଚାରରେ ମାନେ ଏକଦମ PhD କରିଦେଇଛନ୍ତି। ମାନେ ଶୁଣାଶୁଣିରେ ମାନେ ମେଣ୍ଟାଲ ଯାଇ ମେଣ୍ଟାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ। ବିରୋଧୀ ଦଳର ନେତା 5 ମାସ ହେଲା କୋଉଠିକି ଯାଇଥିଲେ ଶ୍ରୀମୟୀ ମିଶ୍ର, ତାଙ୍କ ଦଳର ଜଣେ ନେତ୍ରୀ, ଶାସକ ଦଳର, ସେ ଜାଣିନାହାନ୍ତି, କିନ୍ତୁ ସେ ଶୁଣିଛନ୍ତି ଯେ ସେ ମେଣ୍ଟାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ। କାହାଠୁ ଶୁଣିଛନ୍ତି? ଶୁଣିଥିବେ କାହାଠୁ ଆଉ। It looks like he escaped before the full course of treatment got over. ସେ ପଳେଇ ଆସିଛନ୍ତି, ଟ୍ରିଟମେଣ୍ଟ ନ ସାରିକି ପଳେଇ ଆସିଛନ୍ତି। ଆସିକି 5 ମାସ ପରେ ଆସିକି ଠିଆ ହେଇକି ଗୋଟିଏ ଦୁଇ ପଦ କହିଦେଲେ ଶାସକ ଦଳ, 23 ବର୍ଷର ସରକାର, 25 ବର୍ଷର ଦଳ, ଥେ ତା ଧିନ୍ ତାରକାଟା ତାରକାଟା ଧା ନୃତ୍ୟ ଆରମ୍ଭ। ଜୟନାରାୟଣ ମିଶ୍ର ପ୍ରଥମେ 5ଟି ସଚିବ ବୋଲି କିଛି ନାହିଁ କହିକି କରିଦେଲେ। ଏବେ ସମସ୍ତେ କ'ଣ କହୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ସଚିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ନିଜେ ମୁଖ୍ୟମନ୍ତ୍ରୀ ବି କହିଲେ। ତାହେଲେ 5ଟି ସଚିବକୁ ସାରିଦେଲେ। ଏବେ ଆସିକି ଗୋଟିଏ କଥା କହିଲେ, ଯାହା ଯାହା ହେଉଛି ବ୍ୟଭିଚାର। 5 ମାସ ପରେ ସେ ଆସିବେ କେବେ ଭାବିନଥିଲେ। ମୋତେ ଲାଗୁଛି ଯେମିତି ଅରୂପ ପଟ୍ଟନାୟକ କହିଥିଲେ, ଯଦି ମୋତେ ସୁଯୋଗ ମିଳନ୍ତା ଜୟନାରାୟଣ ମିଶ୍ରକୁ ଦିଅନ୍ତି ଯେ ରାସ୍ତାରୁ ସଫା କରିଦିଅନ୍ତି, କହିଲା ମାତ୍ରେ ରାସ୍ତାରୁ ସଫା। ଏବଂ ମୋତେ ଲାଗୁଛି ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ଲାଗୁଛି ଯେ ହାବୁଡ଼ରେ ପଡ଼ିଯାଆନ୍ତା କି ଜୟନାରାୟଣ, ଶଙ୍ଖଟା ଚିପି ଦିଅନ୍ତି, ମୁଡ଼ି ଦିଅନ୍ତି। ଏ ଯେଉଁ କ'ଣ ସୂଚଉଛି? ଆଇଲାରେ, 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 ଜୟନାରାୟଣ ଆସିଗଲାରେ, ସାବଧାନରେ। ଇଏ ଯେଉଁ ମିଡ଼ିଆକୁ ଆଉ ବିଜେପି ବାଲାକୁ ତା ନୁହେଁ, ଇଏ ଦୁଇଟା ଉଦ୍ଦେଶ୍ୟ ଶ୍ରୀମୟୀଙ୍କର ହେଇପାରେ। ତାଙ୍କ ନିଜ ଦଳର ଲୋକଙ୍କୁ ବା ନିଜ ସଚିବଙ୍କୁ ସାବଧାନ କରିଦେଉଛନ୍ତି, ଆସିଗଲା, ଆସିଗଲା, ସାବଧାନ। କିମ୍ବା ଭାରତୀୟ ଜନତା ପାର୍ଟିକୁ ଉସ୍କଉଛନ୍ତି, ତମେ ବି ଆମ ନେତାଙ୍କୁ ଗାଳି ଦିଅ, ସ୍ୱାସ୍ଥ୍ୟ କଥା କହିକି ଛିଗୁଲାଅ। ମୋତେ ଲାଗୁଛି ବହୁତ ବଡ଼ ଉଦ୍ଦେଶ୍ୟ ଶ୍ରୀମୟୀଙ୍କର ନା? ଆପଣମାନେ କ'ଣ କହୁଛନ୍ତି?